ସଙ୍ଗନା ରସନାं ଛନ୍ଦସାମପି ମଙ୍ଗଳାଂ ଚ କର୍ତାରୋ ବନ୍ଦେ ବାଣୀ ବିନାୟକಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବା ନଳ ନୀଳ ଲୋକେ ତ୍ରାଣୟ କାରଣ୍ୟ ଘନା ଘନତୁ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନବସେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ।
ପରମାରାଧ୍ୟ ପରମ ପ୍ରେମମୟ ଭବାର୍ଣ୍ଣବ କର୍ଣ୍ଣଧାର ଇହ ପରକାଳ ଇଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପତିତ ପାବନ ପତିତ ତ୍ରାଣର ଜଗତକର୍ତ୍ତା ଜଗତସ୍ୱାମୀ ଜଗନ୍ନାଥ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ପୂର୍ବକ କୃପା ଭିକ୍ଷା କରୁଛି। କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ଭଗବତୀ ମାହେଶ୍ୱରୀ ଅଘଟଣ ଘଟନୀୟ ପଟିୟସୀ ଜଗଜ୍ଜନନୀ ପୂର୍ଣ୍ଣମାସୀ ବନଦୁର୍ଗାଙ୍କ ଚରଣରେ ଶତ ଶତ ପ୍ରଣିପାତ କରୁଛି। ଶାନ୍ତିଧାମ ପବିତ୍ର ଧାମ କରମଳା ଧାମର ଅର୍ଚିତ ବନ୍ଦିତ ସମସ୍ତ ଶ୍ରୀବିଗ୍ରହ ଆଚାର୍ଯ୍ୟ ଭଗବତ ଗୋଷ୍ଠୀ ସମସ୍ତ ସନ୍ଥମଣ୍ଡଳୀ ତଥା ମୋର ପୂଜ୍ୟ ପରମ ପ୍ରେମମୟ ସମସ୍ତ ଜଗତର କର୍ତ୍ତା ଜଗନ୍ନାଥ ବଳଭଦ୍ରଜୀଉ ସୁଭଦ୍ରମୟା ସୁଦର୍ଶନଙ୍କ ଚରଣରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚରଣରେ ଭକ୍ତି ପୁଷ୍ପରେ ଅର୍ପଣ କରୁଛି। ଆଜି ଅତୀବ ଆନନ୍ଦ। ଆଜି ଯାହା ହଉ ଅଭିନ୍ନ ନ୍ୟୁଜ୍ର ଗୋଟେ ଶୁଭାରମ୍ଭ ହେଉଛି, ଯେଉଁଟାକି ଅଭିରାମ ଭାବାମୃତ। ସମସ୍ତ ଦର୍ଶକ ମଣ୍ଡଳୀ, ଆପଣମାନେ ଭଲ କିନାକୁ ଦେଖିବେ, ଶୁଣିବେ ଭଗବାନଙ୍କର ଆବିର୍ଭାବ। ଅଭିରାମ ପରମହଂସ କିଏ, କାହିଁକି ଜଗତଗୁରୁ ହେଲେ, କାହିଁକି ସେ ଧରାବତରଣ କରିଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି, ସେ ସମ୍ବନ୍ଧରେ ଆମେ ତ ଜାଣିବା ଆଗକୁ ଆଗକୁ। ତାଙ୍କ ଲୀଳା, ତାଙ୍କ ଚରିତ୍ର, ତାଙ୍କ କାର୍ଯ୍ୟ, ତାଙ୍କର ତତ୍ତ୍ୱ, ତାଙ୍କ ଦର୍ଶନ, ତାଙ୍କର ଭଜନ, ବିଶ୍ୱମୈତ୍ରୀ ଭାବ, ସମସ୍ତଙ୍କ ଭିତରେ ଭଲ ପାଇବା, ଆତ୍ମଚେତନାର ବିକାଶ, ଏକାକ୍ଷର ମନ୍ତ୍ର, ତତ୍ତ୍ୱ, ଦର୍ଶନ, ବହୁତ କିଛି କଥା ଜଗତଗୁରୁ ଠାକୁର ଅଭିରାମ ପରମହଂସ ଧରାପୃଷ୍ଠରେ ସମସ୍ତ ଜନମାନସଙ୍କୁ ପ୍ରଦାନ କରିଛନ୍ତି। ଆମେ ତ ଆଗକୁ ଆଗକୁ ଜାଣିବା। ଠିକ୍ ଅଛି, ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ। ସବୁ ଦର୍ଶକ ମଣ୍ଡଳୀ, ଆପଣମାନେ ଦେଖନ୍ତୁ ଏଇ ଅଭିନ୍ନ ନ୍ୟୁଜ୍ ମାଧ୍ୟମରେ ଠାକୁରଙ୍କର ଲୀଳା ତତ୍ତ୍ୱ ଏବଂ ଲୀଳା ଚରିତ ଉପରେ ଆଧାରିତ ଅଭିରାମ ଚରିତାମୃତ, ଲୀଳାମୃତ। ଠିକ୍ ଅଛି, ଆମେ ଆଗକୁ ଯିବା। ଧରାପୃଷ୍ଠରେ ଯେତେବେଳେ ଗ୍ଲାନି ଦେଖାଯାଏ, ଭଗବତ ଗୀତା କହିଛନ୍ତି ନା, କୃଷ୍ଣ ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅବିରୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧରାପୃଷ୍ଠରେ ଧର୍ମର ଗ୍ଲାନି ଦେଖାଯାଏ, ଅଧର୍ମର ମାତ୍ରା ବଢ଼ିଯାଏ, ଭଗବାନ ଏ ଧରାବତରଣ କରନ୍ତି, ଦେବତାମାନେ ସ୍ତୁତି କରନ୍ତି, ଭଗବାନଙ୍କୁ ଆସିବାକୁ ପଡ଼େ ଯେତେବେଳେ ଧର୍ମର ଗ୍ଲାନି ଦେଖାଯାଏ। ଧର୍ମ କାହାକୁ କହନ୍ତି? ଧୃ ଧାତୁ ମନ ପ୍ରତ୍ୟୟ, ଧା ରହିଛି ଧର୍ମ।
କିଏ ଧରିଛନ୍ତି? ଯିଏ ଧରିଛନ୍ତି ସେ ହେଉଛନ୍ତି ମୂଳ ଧର୍ମ। ଭଗବାନ ସମସ୍ତଙ୍କୁ ଧରିଛନ୍ତି, ସ୍ରଷ୍ଟା ସେ ହେଉଛନ୍ତି ମୂଳ ଧର୍ମର କେନ୍ଦ୍ରବିନ୍ଦୁ। ଆମେ ବହୁତ ସାରା ଧର୍ମକୁ, କି ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ସନାତନ ଧର୍ମ, ନାରୀ ଧର୍ମ, ଗାଣପତ୍ୟ ଧର୍ମ, ବହୁତ କଥା ଧର୍ମର ବର୍ଣ୍ଣନା ଅଛି, କହନ୍ତି ବହୁତ ଧର୍ମ କହିଲେ ଠାକୁର ଅଭିରାମ ପରମହଂସ ତତ୍ତ୍ୱ କହୁଛି ଧର୍ମ ଏକ, ଯିଏକି ସମସ୍ତଙ୍କୁ ବିଶ୍ୱକୁ ଧରିଛନ୍ତି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଧର୍ମଧାରକ, ଧର୍ମ ନାୟକ। ସେଇ ଧର୍ମ ଗ୍ଲାନି ଦେଖାଯାଏ, କାରଣ ଅଧର୍ମର ମାତ୍ରା ବଢ଼ିଯାଏ ଦିନକୁ ଦିନ। ଆସୁରିକ ପ୍ରଭାବ, ପ୍ରକୃତିମାନଙ୍କର ଯେଉଁ ଅସନ୍ତୁଳିତ ଭାବ, ପ୍ରକୃତିର ସ୍ଥିରତା ନଥାଏ। ଲୋକମାନେ, ଜନମାନସମାନେ ଏଭଳି ଅଧର୍ମ ମାର୍ଗରେ ଗତି କରନ୍ତି, ଯାହାଦ୍ୱାରା ଗ୍ଲାନି ଦେଖାଯାଏ। ସେତେବେଳେ ଦେବତାମାନେ, ସାଧୁସନ୍ତମାନେ, ଭକ୍ତ ଭଗବାନଙ୍କୁ ଆରାଧନା କରନ୍ତି, ତ୍ରାହି ତ୍ରାହି ତ୍ରାହି, ଏ ସୃଷ୍ଟି ଯେଭଳି ଅବସ୍ଥାକୁ ଆସିଗଲାଣି, ଆଉ କେହି ରହିପାରିବେ ନାହିଁ। ସେତେବେଳେ ଭଗବାନ ଆସନ୍ତି। କ'ଣ ପାଇଁ ଆସନ୍ତି? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମକୁ ନାଶ କରିବା ପାଇଁ, ପୁଣି ସାଧୁ ପରିତ୍ରାଣ, ସାଧୁମାନଙ୍କ ପରିତ୍ରାଣ ଅର୍ଥରେ ଭଗବାନ ଆସିଥାନ୍ତି ବାରମ୍ବାର, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ଏବଂ ଧର୍ମକୁ ସଂସ୍ଥାପନ କରନ୍ତି, ଜୀବଜଗତକୁ କଲ୍ୟାଣ କରନ୍ତି, ତାଙ୍କ ଲୀଳା ଚାଲେ। ଏଇଭଳି ଭାବରେ ବାରମ୍ବାର ଏ ଧରା ଅବତରଣ ହୁଅନ୍ତି ଭଗବାନ। କାହିଁକି ନା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକର କର୍ତ୍ତା ଯିଏକି ଅନନ୍ତ ଶୟନରେ ବିଦ୍ୟମାନ ଅଛନ୍ତି ନାରାୟଣ। ଯେତେବେଳେ ଅନନ୍ତ ଶୟନରେ ନାରାୟଣ ବିଦ୍ୟମାନ ହେଉଛନ୍ତି, ଲକ୍ଷ୍ମୀ ପାଦମ ଚଳୁଛନ୍ତି, ବ୍ରହ୍ମା, ଶିବ, ନାରଦ, ଦେବଗଣ ସମସ୍ତେ ତାଙ୍କ ପାଖରେ ତାଙ୍କ ସେବାରେ ନିମଗ୍ନ ଅଛନ୍ତି। ଭଗବାନ ଇଚ୍ଛା କଲେ, ଅହଂ ବହୁସ୍ୱାମୀ, ମୁଁ ଅନେକ ହେବାକୁ ଇଚ୍ଛା କରୁଛି। ତେବେ ଜୀବଜଗତକୁ ସୃଷ୍ଟି କରନ୍ତି। ପ୍ରଥମ ଜୀବଜଗତ ସୃଷ୍ଟି ହେଲେ, ଅନେକ ପ୍ରକାର ଜୀବଜଗତ ସୃଷ୍ଟି କରିସାରିଲା ପରେ ମନୁଷ୍ୟ ଦୁର୍ଲଭ ଜନ୍ମ, ଏ ଧରାପୃଷ୍ଠକୁ ମନୁଷ୍ୟ ଆସିଲେ। କାରଣ ମନୁଷ୍ୟ ନ ଆସିଲେ, ମନୁଷ୍ୟ ଭିତରେ ପୁଣି ବୁଦ୍ଧି, ବିବେକ, ଜ୍ଞାନ ପ୍ରଦାନ କରି ଭଗବାନ ମନୁଷ୍ୟକୁ ପଠାଇଲେ, ଯାହାକି ଭଗବାନଙ୍କୁ ସେ ଜାଣିବ। ତେଣୁ ମନୁଷ୍ୟ ପ୍ରଥମେ ଆସିନଥିଲେ, ଅନେକ ଜୀବଜଗତ ଆସିଲା ପରେ ମନୁଷ୍ୟ ଆସିଲେ। ଭାଗବତରେ ସେଇ କଥା ଜଗନ୍ନାଥ ଦାସ ଲେଖିଛନ୍ତି। କ'ଣ ଲେଖିଲେ? କାହିଁକି ଆସିଛି? ମନୁଷ୍ୟ ଦେହରେ କ'ଣ ଅଛି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୁଦ୍ଧି, ବିବେକ, ଜ୍ଞାନ ଦେଲେ, ଦିବ୍ୟତା ପ୍ରଦାନ କଲେ, ଯାହାକି ତାଙ୍କୁ ସେ ଜାଣିପାରିବ। ତେଣୁ ମନୁଷ୍ୟ ଜନ୍ମ ଦେଇସାରିଲା ପରେ ଭଗବାନ ଆସନ୍ତି। ଯେମିତି ଅନନ୍ତ ଶୟନେ ନାରାୟଣ ଅଛନ୍ତି, ସେଠି ତ ଥିଲେ, ଆସିଲେ କାହିଁକି? ଯେଉଁ କଥା ପୂର୍ବରୁ ଆମେ ଆଲୋଚନା କରିଛନ୍ତି, ଧର୍ମ ସଂସ୍ଥାପନ କରିବା ପାଇଁ ମର୍ତ୍ତ୍ୟ ବୈକୁଣ୍ଠକୁ ଲୀଳା କରିବାକୁ ଆସନ୍ତି। ଭାଗବତର ପ୍ରମାଣ ଅଛି, ଦ୍ୱାପର ଯୁଗର କଥା ଜଗନ୍ନାଥ ଦାସ ଭାଗବତରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ବ୍ରଜକାମିନୀମାନେ ଏଇ ବ୍ରାହ୍ମଣମାନଙ୍କ ସହିତ ରହି ଯଜ୍ଞ କରୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ପ୍ରତିଦିନ ଗୋପାଳ ପିଲାଙ୍କ ସହିତ ଭଗବାନ କୃଷ୍ଣ ଆସନ୍ତି, ଗାଈ ଚରାନ୍ତି, ଖାଦ୍ୟ ପଦାର୍ଥ ନେଇକି ଆସିକି ଖାଆନ୍ତି। ଗୋପାଳ ପିଲାଙ୍କ ମାନଙ୍କ ସହିତ ଅତି ସୁନ୍ଦର ଜୀବନଯାପନ କରୁଥିଲେ ବାଲ୍ୟଲୀଳାରେ। ଆଜି ଭଗବାନ କୃଷ୍ଣ କହିଛନ୍ତି ତାଙ୍କ ସଖାମାନଙ୍କୁ, ରେ ଆଜି କିଛି ଖାଦ୍ୟ ନେବାକୁ ପଡ଼ିବନି। କାହିଁକି? ଆଜି ଖାଦ୍ୟ ମିଳିବ। କେହି ଆଜି ଖାଦ୍ୟ ଆଣିନାହାନ୍ତି, ଗାଈ ଧରିକି ଆସିଛନ୍ତି, ଖେଳ ଚାଲିଛି, ଭୋକ ଲାଗିବା ସମୟ ହେଇଗଲାଣି, ଭୋକ ଲାଗିଲାଣି, ଖାଇବା ସମୟ ହେଇଗଲାଣି। ଭଗବାନ କୃଷ୍ଣଙ୍କୁ ସଖାମାନେ ଘେରିଗଲେ, ଆଜି ତ ଖାଇବାକୁ କିଛି ମନା କଲେ ଆଣିବାକୁ, ଭୋକ ତ ଲାଗିଲାଣି, କ'ଣ ଖାଇବା?
ଏଇ ସମୟରେ ଦେଖିଲା ବେଳକୁ କିଛି ଦୂରରେ ବ୍ରଜ କାମିନୀ ମାନେ ଖାଦ୍ୟ ଧରିକି ଚାଲିଛନ୍ତି। ଯଜ୍ଞ ଚାଲିଛି। ପଣ୍ଡିତମାନେ କହୁଛନ୍ତି, ତୁମେ କୁଆଡ଼େ ଯାଉଛ? ଏଠି ଯଜ୍ଞରେ ତୁମେ ନ ରହିଲେ, ସ୍ୱାମୀ ସ୍ତ୍ରୀ ନ ରହିଲେ ଯଜ୍ଞରେ ପୂର୍ଣ୍ଣାହୁତି ହେଇପାରିବନି, ଯାଉଛ କୁଆଡ଼େ? ବ୍ରଜକାମିନୀ ମାନେ କହୁଛନ୍ତି ତାଙ୍କ ସ୍ୱାମୀକୁ, ଦେଖନ୍ତୁ, ଆପଣ ଯାହାଙ୍କ ପାଇଁ ସୁହା ସୁହା କହୁଛନ୍ତି, ଯଜ୍ଞରେ ଆହୁତି ଦେଉଛନ୍ତି ଭଗବାନଙ୍କ ପାଇଁ, ସିଏ ହା ହା ହେଲେଣି ଖାଇବା ପାଇଁ, ଭୋକ ଲାଗିଲାଣି, ତାଙ୍କ ପାଇଁ ଆମେ ଖାଦ୍ୟ ନେଉଛୁ। ନା କିଏ ସେ? ଏ ନନ୍ଦଗୋପାଳ, ନନ୍ଦ ପିଲା, ଗୌଡ଼ ପିଲା, ତା ପାଖକୁ ନେଇଯାଉଛ, ସିଏ ଭଗବାନ? ତାପରେ ବ୍ରଜକାମିନୀ ମାନେ ଶୁଣି ନାହାନ୍ତି। ନ ଶୁଣିଲା ପରେ କ'ଣ କରିଛନ୍ତି? ସେ ଯାଇଛନ୍ତି ଭଗବାନ କୃଷ୍ଣଙ୍କୁ ଖାଦ୍ୟ ପଦାର୍ଥ ନେଇକି ଯାଇଛନ୍ତି। ଯେତେବେଳେ ଦେଖିଦେଲେ ଭଗବାନ କୃଷ୍ଣ ବ୍ରଜକାମିନୀ ମାନେ ଖାଦ୍ୟ ନେଇକି ଆସିଛନ୍ତି, ତାଙ୍କୁ ଆପ୍ୟାୟିତ କଲେ, ଖାଦ୍ୟ ଦେଲେ, ସେମାନେ ଭରପୁର ଖାଇଲେ। ଖାଇସାରିଲା ପରେ ବ୍ରଜକାମିନୀ ମାନେ ହାତ ଯୋଡ଼ୁଛନ୍ତି, ପ୍ରଭୁ, ଆମେ ସ୍ୱାମୀମାନଙ୍କ ସହିତ ବାଦତର୍କ କରିକି ଆସିଛୁ, ଯଜ୍ଞର ପୂର୍ଣ୍ଣାହୁତି ପାଇଁ ଆମକୁ ଅଟକିଥିଲେ, କିନ୍ତୁ ଆମେ ଆପଣଙ୍କ ପାଖକୁ ଆସିଛୁ। ଯାହାକୁ ସୁହା ସୁହା କହୁଛନ୍ତି ଯଜ୍ଞରେ ଯାହା ପାଇଁ, ସେ ପେଟ ବିକଳରେ ଭୋକରେ ହା ହା ହେଲେଣି, ଆମେ ଖାଦ୍ୟ ଧରିକି ଆସିଛୁ, କିନ୍ତୁ ଆଉ ଯିବୁନି, ଆମେ ଆଉ ଯିବୁନି, ଆମକୁ ବୈକୁଣ୍ଠକୁ ପଠେଇ ଦିଅ, ବୈକୁଣ୍ଠକୁ ପଠେଇ ଦିଅ। ପ୍ରଭୁ ହସିଦେଲେ, ଭଗବାନ କୃଷ୍ଣ ହସିଦେଲେ, କହିଲେ ବୈକୁଣ୍ଠ ଯିବ, ଠିକ୍ ଅଛି। ମାୟା ରୂପ କରି ରଖି ବୈକୁଣ୍ଠକୁ ପଠେଇଦେଲେ। ଏମାନେ ସବୁ ବୈକୁଣ୍ଠ ଯାଇଛନ୍ତି। ବୈକୁଣ୍ଠରେ ଦେଖୁଛନ୍ତି ବିଷ୍ଣୁ ଶୟନ କରିଛନ୍ତି, ଲକ୍ଷ୍ମୀ ପଦମ ଚାଳୁଛନ୍ତି, ଶିବ ବ୍ରହ୍ମା ଦେବଗଣ ସମସ୍ତେ ଘେରିଛନ୍ତି, ଆଙ୍କୁ କେହି ପଚାରିଲେନି। ପୁଣି ଫେରି ଆସିଲେ, କହିଲେ ପ୍ରଭୁ, ଆମର ବୈକୁଣ୍ଠରେ ଆଶା ନାହିଁ। କାହିଁକି, କ'ଣ ହେଲା କି? ନା ଆମକୁ କେହି ବି ପଚାରିଲେନି ସେଠି। ଯେ ଯାହା ଲୋକ ଯିଏ ତ ସେବାରେ ଲାଗିଛି, ଲକ୍ଷ୍ମୀ ତାଙ୍କ ସେବା କରୁଛନ୍ତି, ବ୍ରହ୍ମା ବିଷ୍ଣୁ ନାରଦ ସମସ୍ତେ ସେବାରେ ନିମଗ୍ନ, ଆମକୁ କିଏ ପଚାରିବ? ତେଣୁ ଆମର ବୈକୁଣ୍ଠ ଆଶା ନାହିଁ। ଆପଣ ମର୍ତ୍ତ୍ୟକୁ ଆସୁଥିବେ, ଆମେ ଆପଣଙ୍କ ସହିତ ଖେଳୁଥିବୁ, ଆପଣଙ୍କୁ ଖୋଉଥିବୁ, ଆପଣଙ୍କୁ ଭୁଞ୍ଜାଉଥିବୁ, ଆପଣଙ୍କ ସହିତ ଖେଳୁଥିବୁ। ତେଣୁ ବୈକୁଣ୍ଠରେ ତାଙ୍କର ଆଶା ରହିଲା ନାହିଁ, ମର୍ତ୍ତ୍ୟକୁ ଆସିଲେ। ତେଣୁ ଭଗବାନ ବାର ବାର ମର୍ତ୍ତ୍ୟ ଲୀଳା କରିବାକୁ ଆସନ୍ତି, କାରଣ ଭକ୍ତ ସହିତ ଭଗବାନଙ୍କର ସମ୍ପର୍କ ଯୁଗ ଯୁଗର। ତେଣୁ ଭଗବାନ ବାରମ୍ବାର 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 ଏଠିକି ଆସନ୍ତି। ଏ ମର୍ତ୍ତ୍ୟରେ ଲୀଳା ଚାଲେ, ମାନବୀୟ ଲୀଳା, ମାନବ ଦେହ ଧରି ବାପା ମାଆଙ୍କ ପାଖରୁ ଜନ୍ମ ହେଇ ଏଇଠି ଐଶ୍ୱର୍ଯ୍ୟ ଲୀଳା ବିକାଶିତ ହୁଏ। ଭକ୍ତଙ୍କୁ ଭଗବାନ ଚିହ୍ନେ, ଭଗବାନ ଭକ୍ତଙ୍କୁ ଚିହ୍ନନ୍ତି, କାରଣ ଜନ୍ମ ଜନ୍ମର ସମ୍ପର୍କ ନା, ଭକ୍ତ ଭଗବାନ ଜନ୍ମ ଜନ୍ମର ସମ୍ପର୍କ। ତ ଏଠୁ ଆସିଲେ ଭଗବାନଙ୍କ ସହିତ ତାଙ୍କର ଭକ୍ତଙ୍କର ଲୀଳା ହେଲା। ଲୀଳାଭୂମି ଭାରତ, ଆର୍ଯ୍ୟଭୂମି ଭାରତ। ଏଇ ଆର୍ଯ୍ୟଭୂମି ଭାରତରେ ଭଗବାନଙ୍କର ଆବିର୍ଭାବ ହୁଏ, ଯାହାକି ଆମେ ଆଗକୁ ଶୁଣିବା କାହିଁକି ଭଗବାନ ଆସିଥିଲେ, କ'ଣ ଲୀଳା କରିଛନ୍ତି, କେଉଁ ଯୁଗରେ କେମିତି ଆସିଛନ୍ତି, ଆମେ ଆଗକୁ ଶୁଣିବା। କଥା ପ୍ରସଙ୍ଗ ଏଇଠି ରଖୁଛି। ଧନ୍ୟବାଦ। ଆପଣମାନଙ୍କୁ ଆଶୀର୍ବାଦ ହଉ, ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ।
ଜୟ।
ଠାକୁରଙ୍କର ସଦିଚ୍ଛା ବନାନନ୍ଦ କବାର।
ହରି ବୋଲ।